Hello students, welcome to INX Education. We care your career. ତ ପିଲାମାନେ, ଆପଣମାନଙ୍କ ପାଇଁ ଏକ ଜବ୍ ନୋଟିଫିକେସନଟି ଆସିଛି। ସେ ଜବ୍ ନୋଟିଫିକେସନ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। କ'ଣ କ୍ୱାଲିଫିକେସନ୍, କେଉଁଦିନ ଫର୍ମ ଆପ୍ଲାଏ ହେବ, କେତେ ପୋଷ୍ଟ ଅଛି, ଏଜ୍ କେତେ, ଏସବୁ ଡିଟେଲ୍ସ ଆମେ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ଆପଣ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଯଦି ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲ୍ ମଧ୍ୟ ସେୟାର କରିବେ। ଯଦି କିଛି ଡାଉଟ୍ ଥାଏ, ତାହେଲେ ମଧ୍ୟ କମେଣ୍ଟ କରିପାରିବେ। ଏବଂ ପିଲାମାନେ, ଆମର ଅନ୍ୟ ଏକ ଚ୍ୟାନେଲ ଅଛି ଆଇନେକ୍ସ ଏଜୁକେସନ୍ କ୍ଲାସେସ୍। ସେଠି ଆମେ ପ୍ରତ୍ୟେକ ଦିନ ରାତିରେ ଲାଇଭ୍ କ୍ଲାସେସ୍ ଦିଆଯାଉଛି। OSSSର ARI, ଅମିନ ଯେଉଁ ତାର ଲାଇଭ୍ କ୍ଲାସେସ୍ ଚାଲିଛି, ଆପଣ ମଧ୍ୟ ସେ ଚ୍ୟାନେଲକୁ ଭିଜିଟ୍ କରି ଲାଇଭ୍ କ୍ଲାସେସ୍ର ବେନିଫିଟ୍ ନେଇପାରିବେ। ସେ ଚ୍ୟାନେଲର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଆଉ ପିଲାମାନେ, ଆମର ଏଇ ଚ୍ୟାନେଲରେ ଆସନ୍ତା 20 ତାରିଖରେ ମେଗା ଲାଇଭ୍ ଟେଷ୍ଟ ହେବାକୁ ଯାଉଛି। Mega live test means live exam ହେବ। ଭଲ ସ୍କୋର ଯିଏ କରିବେ, ରିୱାର୍ଡସ୍ ପାଇବେ। ତ ଡିଟେଲ୍ସ ତାର ଇଲାବୋରେଟ୍ କରାଯାଇଛି। ତ ଏଇ I button ଉପରେ କ୍ଲିକ୍ କରି ଆପଣ ଦେଖିପାରିବେ what is mega live test. ଏବଂ ପିଲାମାନେ, ଆମର ଡେସ୍କ୍ରିପସନ୍ ବକ୍ସକୁ ଯିବେ, ସୋସିଆଲ ମିଡ଼ିଆ ଗ୍ରୁପ୍ ସବୁ ରହିଛି, ଯେମିତିକି ହ୍ୱାଟ୍ସଅପ୍, ଟେଲିଗ୍ରାମ ଗ୍ରୁପ୍, ଫେସବୁକ୍। ଏଇଥିରେ ମଧ୍ୟ ଆପଣ ଜଏନ୍ ହେଇଯାଆନ୍ତୁ। ଡେ ବାଇ ଡେ ଅପଡେଟ୍ ସେଠି ସବୁ ପ୍ରୋଭାଇଡ଼ କରାଯାଉଛି। ଆଉ ପିଲାମାନେ, ଯେଉଁମାନେ ଚାହୁଁଛନ୍ତି କି ସ୍ପେଶାଲ କୋଚିଂ ନେବା ପାଇଁ, ଯେମିତିକି ASO, railway, banking, OSSC, OSSSC, ସବୁର ଆମେ ସ୍ପେଶାଲ କୋର୍ସେସ୍ ବା ପ୍ୟାକେଜ୍ ଆମେ ସବୁ ପ୍ରୋଭାଇଡ଼ କରୁଛେ। କୋର୍ସେସ୍ ଗୁଡ଼ିକ ଆମେ ବୋଥ ଅନଲାଇନ୍ ଏବଂ ଅଫଲାଇନ୍ ପ୍ରୋଭାଇଡ଼ କରୁଛେ। ତ ବେନିଫିଟ୍ ନେବା ପାଇଁ ଆପଣ ବା ତା ବିଷୟରେ ଜାଣିବା ପାଇଁ ଡିଟେଲ୍ସ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ, ଡିସପ୍ଲେ ହେଉଥିବା ରେଡ୍ କଲରରେ ନମ୍ବରଟିରେ। ତ ବର୍ତ୍ତମାନ ଡେରି କରିବା ନାହିଁ, ଚାଲନ୍ତୁ ପିଲା। ଦେଖନ୍ତୁ, OSSC ତରଫରୁ ଆସିଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ଜୁନିୟର ଆସିଷ୍ଟାଣ୍ଟ। ପୋଷ୍ଟ ନେମ୍ ହେଉଛି ଜୁନିୟର ଆସିଷ୍ଟାଣ୍ଟ ବା ତାକୁ ସର୍ଟ ସବୁ ଜାହ ବୋଲି କୁହନ୍ତି। ଏବଂ ଟୋଟାଲ କେତୋଟି ପୋଷ୍ଟ ଅଛି ଦେଖନ୍ତୁ, 140, 140ଟି ପୋଷ୍ଟ ରହିଛି। ଫର୍ମ ଆପ୍ଲାଏ ଡେଟ୍ ଷ୍ଟେଟ୍ କେବେ ହେଉଛି ନା ଆପଣଙ୍କର 22 ଡିସେମ୍ବରରେ ଷ୍ଟାର୍ଟ ହେଇଯାଉଛି। ଏଣ୍ଡିଂ ଡେଟ୍ ଆପଣଙ୍କର ସେମିତି ଅଛି। କ୍ଲୋଜିଂ ଡେଟ୍ ହେଉଛି 24 ଜାନୁଆରୀ। ପେମେଣ୍ଟ ମଧ୍ୟ ସେମ୍ ଡେଟ୍ରେ ଷ୍ଟାର୍ଟ ହେଉଛି, ତାର କ୍ଲୋଜିଂ ମଧ୍ୟ ସେମ୍। ତେଣୁ ଏବଂ ଅନଲାଇନ୍ ଆପ୍ଲିକେସନ୍ ମଧ୍ୟ ଆପଣଙ୍କର ହେଉଛି, ଆପଣ ପେମେଣ୍ଟ କରିସାରିଲା ପରେ ନେକ୍ସଟ ଆପଣଙ୍କୁ କିଛି ଦିନ ଟାଇମ୍ ଦେଉଛି, ଯେଉଁଟାକି ଫାଇନାଲ ସବମିଶନ ଆପଣ କରିବେ 31 ଆପଣଙ୍କର ଜାନୁଆରୀ ରହୁଛି। କିନ୍ତୁ 24 ଜାନୁଆରୀଟା ଲାଷ୍ଟ ଆକ୍ଚୁଆଲି ପେମେଣ୍ଟ। ଏବଂ ଡିଟେଲ୍ସ ଆମେ ଇମ୍ପୋର୍ଟାନ୍ସ କଥା ଗୁଡ଼ିକୁ ମୁଁ ଆପଣମାନଙ୍କୁ ଜଣେଇଦେବି। ସେମିତି ଆପଣଙ୍କର +3 minimum qualification, +3 art, science, commerce, ତାହେଲେ ଏନି ପିଲା ଏଥିରେ ଆପ୍ଲାଏ କରିପାରିବେ। ଏବଂ ଦେଇଛି with knowledge of computer skill. Computer skill ମଧ୍ୟ ଆପଣଙ୍କର ରହିଥିବା ଦରକାର ଏବଂ ଆପଣ +3 ଏନି ଷ୍ଟ୍ରିମ୍ ହେଲେ ମଧ୍ୟ ଚଳିବ। ଏବଂ ସାଲାରୀ ମଧ୍ୟ ଦେଇଛି, ଷ୍ଟାର୍ଟିଂ ଇନିସିଆଲି ଆପଣ ପାଇବେ 13,300। ଏବଂ ଏଜ୍ ମଧ୍ୟ ଆପଣଙ୍କର minimum 21 years, maximum 32 general candidate, ଯେଉଁଟାକି ବା ଅଲ୍ କ୍ୟାଣ୍ଡିଡେଟ୍ ପାଇଁ 21 ମିନିମମ୍ ଦରକାର। ଡେଟ୍ କେବେ ଯାଇ ନା 1 ଜାନୁଆରୀ 2021 ବେଳକୁ 21 ହେଇଯାଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 32 ଇୟର୍ସ। ଆଉ ଯେଉଁମାନଙ୍କର କାଷ୍ଟ ରହିଛି, ସେମାନଙ୍କ ପାଇଁ ଏକ୍ସଟ୍ରା ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ ଦେଖିବା ଇମ୍ପୋର୍ଟାନ୍ସ କଥା ଆଉ କ'ଣ ଅଛି। ଏବଂ ପିଲାମାନେ, ଫର୍ମ ଯେତେବେଳେ ଆପ୍ଲାଏ କରିବେ, ଯେଉଁ ଆପଣଙ୍କର ପାସପୋର୍ଟ ଫଟୋ ସାଇଜ୍ କଲର, ତାହା 20 କେବିରୁ 100 କେବି ଭିତରେ ରଖିବେ ଏବଂ ସିଗ୍ନେଚର ସେମିତି 20 କେବିରୁ 50 କେବି ଭିତରେ ରଖିବେ। ଦେନ୍ ଆଉ କିଛି ଯଦି ଡକ୍ୟୁମେଣ୍ଟ ଅପଲୋଡ କରିବାକୁ ପଡ଼େ, ତାହେଲେ 100 ଟୁ 500 ମଧ୍ୟରେ ରଖିବାକୁ ପଡ଼ିବ, ଯେଉଁଟା PDF ଫର୍ମାଟଟିକୁ ଆପଣ କରିବେ। ନେକ୍ସଟ ଆମେ ନେକ୍ସଟ ଭେକେନ୍ସି ଡିଟେଲ୍ସ। ତ ଆପଣମାନେ ଦେଖିପାରିଲେ 140 ଟୋଟାଲ ଅଛି। ଏସବୁ ଆପଣଙ୍କର ଅଥରିଟିଜ ଅନୁସାରେ ଭୁବନେଶ୍ୱରରେ ଯେତେ ସବୁ ଅଥରିଟି ରହିଛି, କାହା ଅଣ୍ଡର, ଡିପାର୍ଟମେଣ୍ଟ ଅଣ୍ଡର କେତେ କେତେ, ଜେନେରାଲରେ, SCBCରେ ସବୁ ଡିଟେଲ୍ସ ମେନସନ୍ ହେଇଛି। ଆପଣ ଭିଡ଼ିଓ ପଜ୍ କରି ମଧ୍ୟ ଦେଖିପାରିବେ କୋଉଠି କେତେଟା ଅଛି, କେତେ ପ୍ରକାର ପୋଷ୍ଟରେ। ନେକ୍ସଟ ଯିବା ଆମେ ସ୍କେଲ ପେ ବିଷୟରେ ଆମେ ଡିଟେଲ୍ସ ଦେଖିଲେ। ଇଏ 19,900ରୁ 63,200, ବଟ୍ ଷ୍ଟାର୍ଟିଂ ଇନିସିଆଲି ଆପଣଙ୍କ 13,300 ରହୁଛି। ତାପରେ ଯେତେବେଳେ ଆପଣ ପରମାନେଣ୍ଟ ହେଇଯିବେ, ସାଲାରୀ ଏଇଟା start. Eligibility criteria minimum 21 age ଆମେ ଡିସ୍କସନ୍ କରିଲେ ଫାଷ୍ଟ ଯୋଉଟା ଥିଲା। ସିଲାବସ୍ ମଧ୍ୟ ଦେଖିବା କ'ଣ ସିଲାବସ୍ ଅଛି। ଏଜୁକେସନାଲ କ୍ୱାଲିଫିକେସନ ବିଷୟରେ ଆମେ ଜାଣିଗଲେ, ଯୋଉଟାକି +3 ଆପଣଙ୍କର ଆର୍ଟସ, ସାଇନ୍ସ, କମର୍ସ ଏବଂ ୱିଥ୍ କମ୍ପ୍ୟୁଟର ସ୍କିଲ୍ ରହିଥିବା ଦରକାର। ଏକ୍ଜାମିନେସନ ଫି ଏଇଟା ମନେ ରଖିଥିବେ ପିଲାମାନେ, 200 ଟଙ୍କା ଏକ୍ଜାମିନେସନ ଫି। ଆପଣଙ୍କର 200 ଟଙ୍କା ହେଉଛି ଏକ୍ଜାମିନେସନ ଫି। ଯୋଉଠି ବି ଫର୍ମ ଆପ୍ଲାଏ କରୁଛନ୍ତି, ସେଠି ଯିବା ପୂର୍ବରୁ ଆପଣ ଏକ୍ଜାମିନେସନ ଫି 200 ଏବଂ ଫର୍ମ ଆପ୍ଲାଏ ପାଇଁ ଚାର୍ଜେସ୍ ଯାହା ବି ଆପଣ ଦେଇପାରନ୍ତି, କିନ୍ତୁ ମିନିମମ୍ 200 ଟଙ୍କା ଆପଣଙ୍କୁ ପେ କରିବାକୁ ପଡୁଛି। ନେକ୍ସଟ ପ୍ଲାନ୍ ଅଫ୍ ଏକ୍ଜାମିନେସନ, ଯୋଉଟା ମୁଁ କହିଥିଲି ଯେ ଏକ୍ଜାମ ହେଉଛି ଆପଣଙ୍କର ଷ୍ଟେଜ୍ 1 ଆଉ ଷ୍ଟେଜ୍ 2 ରହିଛି, ଷ୍ଟେଜ୍ 3, ଷ୍ଟେଜ୍ 4 ଟୋଟାଲ ରହିଛି। ତ ଫାର୍ଷ୍ଟ ହେଉଛି ପ୍ରିଲିମିନାରୀ ଏକ୍ଜାମ, ଯେଉଁଟା ହେଉଛି ଆପଣଙ୍କର ଜେନେରାଲ ଆୱାରନେସ୍ ହେବ, 100 ମାର୍କରେ ହେଉଛି, ଯେଉଁଟାକି 90 ମିନିଟ୍ସରେ ଆପଣଙ୍କର ଏକ୍ଜାମ ରହୁଛି। ତେଣୁ ଇଏ ଫାର୍ଷ୍ଟ ରହିଲା ରିଟିନ୍ ଏକ୍ଜାମ ଆପଣଙ୍କର, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଏକ୍ଜାମ ହେବ। ତ 100 mark first main, first ଆପଣଙ୍କର ପ୍ରିଲିମିନାରୀ ହେବ। ଦେନ୍ ଆପଣ ମେନ୍ ପାଇଁ ସିଲେକ୍ଟ ହେଲା ପରେ ସେଠି ସେମିତି ଆପଣଙ୍କୁ ତିନିଟା ପେପର ଏକ୍ଜାମ ଦେବାକୁ ପଡ଼ିବ। ପେପର ୱାନ୍ରେ ରହୁଛି ଯେମିତି ଲାଙ୍ଗୁଏଜ ଟେଷ୍ଟ, ଇଂଲିଶ ଆଉ ଓଡ଼ିଆ ରହୁଛି, ଡେସ୍କ୍ରିପ୍ଟିଭ ଲେଖିବେ, 100 ମାର୍କ, 2 ଘଣ୍ଟା ରହୁଛି। ପେପର ଟୁରେ ଜିକେ, ପେପର ଥ୍ରୀରେ ମ୍ୟାଥମେଟିକ୍ସ, ସେମିତି 100 100 ମାର୍କସ। ତାପରେ ବେସିକ୍ ସ୍କିଲ୍ସ ଅବଜେକ୍ଟିଭ, କମ୍ପ୍ୟୁଟର ଆପଣଙ୍କର ରହିଥିବା ଦରକାର ଅବଜେକ୍ଟିଭ, ସିଏ ମଧ୍ୟ 100। ଏଠି ମ୍ୟାଥମେଟିକ୍ସରେ ଆଉ କମ୍ପ୍ୟୁଟର ଆପଣଙ୍କର ଟୋଟାଲ ଆସିଯାଉଛି 3 ଆୱାର୍ସ। ଇଏ ମେନ୍ ରିଟିନ୍ ଏକ୍ଜାମିନେସନରେ 400 ମାର୍କସ ଟୋଟାଲ ଆପଣଙ୍କର ମେନ୍ ଏକ୍ଜାମରେ। ଦେନ୍ ମାଇନସ୍ ମାର୍କିଂ ଏଠି ରହିଛି 0.25, ମିନ୍ସ ଚାରିଟାରେ ଗୋଟେ ମାର୍କ କଟିଯିବ ଆପଣଙ୍କର। ତାପରେ ଆପଣ ଷ୍ଟେଜ୍ ଥ୍ରୀରେ ହେଉଛି କମ୍ପ୍ୟୁଟର ପ୍ରାକ୍ଟିକାଲ ରହିଛି, 50 ମାର୍କସ ୱାନ୍ ଆୱାରରେ ସେମିତି। ନେକ୍ସଟ ଆପଣ ଯଦି କ୍ୱାଲିଫାଇ କରୁଛନ୍ତି, ତାହେଲେ ସାର୍ଟିଫିକେଟ୍ ଭେରିଫିକେସନ୍ ରହୁଛି। ଆଉ ପିଲାମାନେ ଦେଖିଦିଅନ୍ତୁ ଧୀରେ ଧୀରେ ଏଇଭଳିଆ ପ୍ରିଲିମିନାରୀ ଏକ୍ଜାମିନେସନ କ'ଣ, ଭିଡ଼ିଓଟି ପଜ୍ କରିକି ଦେଖିପାରିବେ ଯେ ଡିଟେଲ ସିଲାବସ୍ ଅଛି ଯେ ପ୍ରିଲିମିନାରୀ ଏକ୍ଜାମିନେସନ କ'ଣ କ'ଣ ସିଲାବସ୍ ସବୁ ରହିଛି। ଯେମିତି ଆପଣ ଜିକେ ଟୋଟାଲ ରହିଛି, current events, history, current event, history, geography, ଆପଣଙ୍କ science, Constitution of India, Indian polity, ଏଇସବୁ ଡିଟେଲ୍ସ ଆପଣ ଭିଡ଼ିଓଟି ପଜ୍ କରି ଦେଖନ୍ତୁ। ଦେନ୍ ମେନ୍ ରିଟିନ୍ ଏକ୍ଜାମିନେସନରେ ମଧ୍ୟ ସିଲାବସ୍ ଏମିତି ମଧ୍ୟ ରହିଛି। Language test English and Odia, ଇଂଲିଶରେ କ'ଣ ଆସିବ, ପେସେଜ କୋଉ ଟାଇପ୍ର ଆସୁଛି, ସେମିତି ଓଡ଼ିଆରେ ମଧ୍ୟ ଆପଣ ଚେକ୍ କରିପାରିବେ। କୋଉଠି ଇଣ୍ଡିଭିଜୁଆଲ ପୁରା ଆଇଡେଣ୍ଟିଫାଇ କରିଦିଆଯାଇଛି ଯେ କୋଉଠି କେତେ ମାର୍କ ଆପଣଙ୍କୁ ଦିଆଯିବ। ତାପରେ ଜିକେ କୋଉ କୋଉ ଚାପ୍ଟର ଆସିବ, ସେଟାକୁ ମଧ୍ୟ ଆପଣ କଭର ଅପ୍ କରିପାରିବେ। ମ୍ୟାଥମେଟିକ୍ସ ମଧ୍ୟ ଚାପ୍ଟର କଭର ଅପ୍ କରିପାରିବେ, କ'ଣ ସବୁ ଦେଇଦେଇଛି ସିଲାବସ୍, ପୁରା ଡିଟେଲ୍ସ ଆପଣ ପ୍ରାକ୍ଟିସ୍ କରିବେ। କମ୍ପ୍ୟୁଟରରେ ମଧ୍ୟ ଦିଆଯାଇଛି, ଭିଡ଼ିଓ ପଜ୍ କରି ଆପଣ ଦେଖିଦିଅନ୍ତୁ ବା ନୋଟ୍ କରି ରଖନ୍ତୁ ବା ସ୍କ୍ରିନସଟ୍ ନେଇପାରିବେ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ମଧ୍ୟ ସିଲାବସ୍ ଏଠି ଦେଇଛି, ପ୍ରାକ୍ଟିକାଲରେ କ'ଣ ସବୁ ଆସିବ ମଧ୍ୟ ସିଲାବସ୍ ରହିଛି, ଯେମିତିକି MS operating system, MS Word, PowerPoint, Excel, MS Access, ଏସବୁ ଗୁଡ଼ିକ ମଧ୍ୟ କମ୍ପ୍ୟୁଟର ପ୍ରାକ୍ଟିକାଲ ଶିଖିବାକୁ ପଡ଼ିବ। ଦେନ୍ ପିଲାମାନେ, ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇଦେଲି ଏ ଟୁ ଜେଡ୍ ଫର୍ମ ବିଷୟରେ। ଜଷ୍ଟ ଆପଣ ଖାଲି ଫର୍ମଟି ଆପ୍ଲାଏ କରିବାକୁ ପଡ଼ିବ। 22 ତାରିଖ ପାଖରୁ ଷ୍ଟାର୍ଟ ହେଉଛି। ମୁଁ ତାର ଲିଙ୍କ ଡେସ୍କ୍ରିପସନ ବକ୍ସରେ ଆଭେଲେବୁଲ୍ କରିଦେଇଛି, ଆପଣ ଲିଙ୍କଟିକୁ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଏବଂ ଏଇ ରିକ୍ରୁଟମେଣ୍ଟ ଯେଉଁ PDF details ମଧ୍ୟ ଆପଣ ଭିଡ଼ିଓଟିର ଶେଷରେ ମଧ୍ୟ ପାଇପାରିବେ। ପିଲାମାନେ, ଶେଷରେ ସେମିତି ଭିଡ଼ିଓଟିକୁ ଯଦି ଆପଣ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିପାରିବେ। ଆଉ ମେଗା ଲାଇଭ୍ ଟେଷ୍ଟ କଥା ଭୁଲିବେ ନାହିଁ। ଡିସେମ୍ବର 20 ରାତି 8ରେ ଆପଣଙ୍କର ମେଗା ଲାଇଭ୍ ଟେଷ୍ଟ ହେବ, ଯେଉଁଟାକି ସମସ୍ତେ ଓଡ଼ିଶା ସାରାର ପିଲାମାନେ ସମସ୍ତେ ପାର୍ଟିସିପେଟ୍ କରିବେ, ଯେଉଁଟାକି ଓଡ଼ିଶାରେ ଏମିତି ବି ଏକ୍ଜାମ୍ କୋଉଠି ବି ଏମିତି ଲାଇଭ୍ ଏକ୍ଜାମ୍ ହେଇନାହିଁ। ଫାର୍ଷ୍ଟ ଟାଇମ୍ ଆମେ କରୁଛୁ ଆଇନେକ୍ସ ଏଜୁକେସନ୍ ତରଫରୁ। ତେଣୁ ଆପଣ ପାର୍ଟିସିପେଟ୍ କରିବା ପାଇଁ 20 ତାରିଖ ରାତି 8ଟାରେ ଆସନ୍ତୁ ଏବଂ କ୍ୱେଶ୍ଚନ୍ ଗୁଡ଼ିକ ଆମର ଯାହା ବି କିଛି ଆଇନେକ୍ସ ଏଜୁକେସନ୍ କ୍ଲାସେସ୍ ଯେଉଁ ଅନ୍ୟ ଏକ ଚ୍ୟାନେଲ୍ ଅଛି, ସେଇଥିରେ ଯାହା ବି ଅପଲୋଡ଼ ହେଇଛି କ୍ଲାସ୍ ଗୁଡ଼ିକ, ସେଇଥିରୁ ହିଁ କ୍ୱେଶ୍ଚନ୍ ସବୁ ପଡ଼ିବ। ତେଣୁ ଆପଣ ସେ କ୍ଲାସ୍ ଗୁଡ଼ିକ ମଧ୍ୟ ଦେଖିପାରିବେ, ଯେଉଁଟାକି OSSSର ସ୍ପେଶାଲ କ୍ଲାସେସ୍ ସବୁ ଦିଆଯାଇଛି ସେଠି। ଓକେ ପିଲାମାନେ, ଶେଷରେ ସେମିତି ଯେଉଁମାନେ କୋର୍ସେସ୍ ଚାହୁଁଛନ୍ତି, ଅନଲାଇନ୍ ହଉ ବା ଅଫଲାଇନ୍ ହଉ, ସେମାନେ ଆମ ନମ୍ବରଟିକୁ କଣ୍ଟାକ୍ଟ କରିପାରିବେ। ତ ପିଲାମାନେ, ତ ଏହା ହିଁ ଥିଲା ନୋଟିଫିକେସନ୍ ଜବ୍ ରିଗାର୍ଡିଂ। ତ ଭିଡ଼ିଓଟିକୁ ଆମେ ଏଣ୍ଡ କରୁଛେ। Bye bye, take care.